ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଫର୍ମର ଡିଜିପି ଗୋପାଳ ଚନ୍ଦ୍ର ନନ୍ଦ ଆଉ ଭିଜିଲାନ୍ସର ପୂର୍ବତନ ଡାଇରେକ୍ଟର। ଆଜି ଆମେ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର। ସାର୍, ଆପଣଙ୍କର ପିଲାଦିନଟି କେମିତି ଥିଲା ଆଉ କେଉଁଠି ଥିଲା?
ଦେଖନ୍ତୁ, ଆମର ଘର ପୁରୀରେ ଥିଲା, ଗାଁରେ ଥିଲା। ଗାଁ ହେଉଛି ବୀରଗୋବିନ୍ଦପୁର, ସତ୍ୟବାଦୀ ଥାନା ଅଣ୍ଡରରେ, ଯେଉଁଠି କାଳୀ ମନ୍ଦିର ଅଛି। ଆଉ ତାପରେ ପ୍ରାଇମେରୀ ସ୍କୁଲ ପଢ଼ିଥିଲି ଗାଁ ସ୍କୁଲରେ। ତାପରେ ପୁରୀରେ ପ୍ରଥମେ ଆଡ଼ମିସନ୍ ନେଲି ଷଷ୍ଠ ଶ୍ରେଣୀରେ ମ୍ୟୁନିସିପାଲ ସ୍କୁଲରେ। ସେଠି ଆଉ ବର୍ଷ 2 ବର୍ଷ ରହି ବିଶ୍ୱମ୍ବର ବିଦ୍ୟାପୀଠ ବୋଲି ଗୋଟେ ଭଲ ବିଦ୍ୟା ହାଇସ୍କୁଲ, ସେଠି ଆଡ଼ମିସନ୍ ନେଲି। ଆଉ ବିଶ୍ୱମ୍ବର ବିଦ୍ୟାପୀଠରେ ବହୁତ ଭଲ ଛାତ୍ର ବି ଥିଲେ। ତାଙ୍କର ବି ପ୍ରଭାବ ମୋ ଉପରେ ପଡ଼ିଲା। ମୁଁ ବି ଚାହିଁଲି ଭଲ ଷ୍ଟୁଡ଼େଣ୍ଟ କାହିଁ ନ ହେଇପାରିବି। ସେ ଯାହା ହଉ, ସେଠି ବିଶ୍ୱମ୍ବର ବିଦ୍ୟାପୀଠରେ ପାଠ ପଢ଼ିଲା ପରେ ତାପରେ ପୁରୀ କଲେଜରେ ପଢ଼ିଲି। ଏହା ପୂର୍ବରୁ ଉଣେଇଶହ କେତେ ହେବ, 64ରେ ଓଡ଼ିଶାରେ ଛାତ୍ର ଆନ୍ଦୋଳନ ହେଇଥିଲା। ସେଥିରେ ପିଲାମାନେ, ସ୍କୁଲ ପିଲାମାନେ ବି ଚାଲି ଯାଇଥିଲେ, ପୋଲିସ ବି ଧରିନେଲା, ମୋତେ ବି ଧରି ଦେଇଥିଲା ପୁରୀ। 2-3 ଦିନ ପରେ ଛାଡ଼ିଦେଲେ, ସବୁ ପିଲାଙ୍କୁ ଛାଡ଼ିଦେଲେ। ସେ ଯାହା ହଉ, କଲେଜରୁ ଆସିଲା ପରେ ମୁଁ ଟିକେ ଦେଖିଲି ଭଲ ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି। ସେଇଟା ଗୋଟେ ପ୍ରଭାବ ପଡ଼ିଲା। ଭଲ ପଲିଟିକାଲ ସାଇନ୍ସ ପଢ଼ିଲି ଅନର୍ସରେ। କିନ୍ତୁ ତା ସାଙ୍ଗେ ଗୋଟିଏ ଆଉ ଆକ୍ଟିଭିଟି ଥିଲା, ୟୁନିୟନ୍ ଆକ୍ଟିଭିଟି। ମୁଁ ପ୍ରେସିଡେଣ୍ଟ ଥିଲି କଲେଜର।
ଷ୍ଟୁଡେଣ୍ଟ ୟୁନିୟନର?
ହଁ, ଷ୍ଟୁଡେଣ୍ଟ। ତା ପୂର୍ବରୁ ଭାଇସ୍ ପ୍ରେସିଡେଣ୍ଟ ଥିଲି। ସେ 4 ବର୍ଷ ଯାକ ୟୁନିୟନରେ ସମ୍ପୃକ୍ତ ଏବଂ ସେଥିରେ I am satisfied ଯେ ସେ ମୁଁ ଯାହା କରିଛି ଠିକ୍ କରିଛି। ଆଉ ବାଣୀବିହାର ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ବାଣୀବିହାର ଆସିଲୁ। ବାଣୀବିହାର ଆସିଲା ପରେ ବାଣୀବିହାରରେ ଗୋଟେ ପରିବର୍ତ୍ତନ ମୁଁ ଦେଖିଲି। ବହୁତ ଭଲ ଭଲ ଛାତ୍ର ବିଭିନ୍ନ ଆଡ଼ୁ ଆସି ସେଠି ପଢ଼ୁଥାନ୍ତି। ମୁଁ ପଲିଟିକାଲ ସାଇନ୍ସ ନେଲି। ପଲିଟିକାଲ ସାଇନ୍ସରେ ମଧ୍ୟ ବହୁତ ଭଲ ଷ୍ଟୁଡ଼େଣ୍ଟ ଥିଲେ। ତେଣୁ ଗୋଟେ କମ୍ପିଟେଟିଭ୍ ମୁଡ଼୍ ବି ଆସିଲା ଯେ ପଢ଼ିଲେ ଭଲ ଭଲ ମାର୍କ ରହିବ। ସେଇଟା ଗୋଟେ ଥିଲା। ସେଇଟା ବି ହେଲା କେତେକାଂଶରେ। କିନ୍ତୁ ମୋଟାମୋଟି ଭାବେ କହିଲେ ଯେ ବିଏ ପର୍ଯ୍ୟନ୍ତ ପଢ଼ାରେ ପୁରା କନସେନ୍ଟ୍ରେସନ୍ ଦେଇନଥିଲି। ଏମ୍ଏ ବେଳକୁ ଯେତେବେଳେ ଦେଖିଲି, ଭଲ ଭଲ ଛାତ୍ରଙ୍କ ସମ୍ପର୍କରେ ଆସିଲି, ସେତେବେଳେ ମୁଁ ଅନୁଭବ କଲି ଯେ ପରିଶ୍ରମ କରିବାକୁ ପଡ଼ିବ, ନହେଲେ କିଛି କରିହେବନି। ଏବଂ ସେମାନଙ୍କ ସାଙ୍ଗେ ମୁଁ ବି କମ୍ପିଟେଟିଭ୍ ଆଡ଼ମିସନ୍ ଦେଲି। ଶେଷରେ ବ୍ୟାଙ୍କରେ ଗୋଟେ ପାଇଥିଲି, ୟୁକୋ ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର। ତାପରେ ମୋତେ ରେଲୱେ ମିଳିଥିଲା ଆଲାଏଡ଼, କିନ୍ତୁ ରେଲୱେ ଦେଇ ଆଇପିଏସ୍ ତା ଚଏସ୍ ଗୋଟେ ଦେଇଥିଲେ, ଆଇପିଏସ୍ ଗଲି। ଆଇପିଏସ୍ରେ ଆମେ ତିନି ଜଣ ଓଡ଼ିଆ ଥିଲୁ। ମୁଁ ଭାଗ୍ୟବଶତଃ ମୋ ନାଁଟା ଉପରେ ଥିଲା, ତେଣୁ ମୁଁ ଓଡ଼ିଶା କ୍ୟାଡ଼ର ପାଇଲି।
କେଉଁ ମସିହାରେ ସାର୍ ଆଇପିଏସ୍ ପାଇଲେ?
74।
74ରେ, ଆଜ୍ଞା। ଆଇପିଏସ୍ ପାଇକି ତାପରେ ଆପଣ?
ଆଇପିଏସ୍ ପାଇକରି ଟ୍ରେନିଂ ଗଲୁ। ଟ୍ରେନିଂ ମସୁରୀ ଏବଂ ହାଇଦ୍ରାବାଦରେ ପୋଲିସ ଏକାଡେମୀରେ ସେଠି ଟ୍ରେନିଂ ପାଇ ବର୍ଷେ ପରେ, ପ୍ରାୟ ବର୍ଷେ ଟ୍ରେନିଂ ପିରିୟଡ଼ଟା ପରେ ମୁଁ ଓଡ଼ିଶା କ୍ୟାଡ଼ର ପାଇଲି। ଆମେ ତିନି ଜଣ ଓଡ଼ିଆ ଥିଲୁ।
ଫାଷ୍ଟ ପୋଷ୍ଟିଂ ସାର୍ କୋଉଠି ଥିଲା?
କହୁଛି, ସେତେବେଳେ ରାୟଗଡ଼ାରେ ନାଇଁ, ଓଡ଼ିଶାକୁ ଆସିଲୁ। ଓଡ଼ିଶା ଆସିଲା ପରେ ଟ୍ରେନିଂ ନେଲି ସମ୍ବଲପୁରରେ, ପ୍ରାକ୍ଟିକାଲ ଟ୍ରେନିଂ। ଉମାଶଙ୍କର ମିଶ୍ର ଥିଲେ ଏସ୍ପି, ବହୁତ ଭଲ ଅଫିସର। ତାଙ୍କ ଅଣ୍ଡରରେ ମିଷ୍ଟର ଅମରନାଥନ ଥିଲେ ବି ଏସ୍ପି। ତାଙ୍କ ଅଣ୍ଡରରେ ମୁଁ ପ୍ରୋବେସନାରୀ ଅଫିସର ଥିଲି। ପ୍ରୋବେସନାରୀ ମାନେ ବର୍ଷେ ଖଣ୍ଡେ ପ୍ରୋବେସନରେ। ତାପରେ ସିନିୟର ସ୍କେଲ୍ ପାଇଁ ପୋଷ୍ଟିଂ ହେଲା ମୋର ସମ୍ବଲପୁର ହେଲା, ସମ୍ବଲପୁର ସିନିୟର ପୋଷ୍ଟିଂ। ତାପରେ ଡିଷ୍ଟ୍ରିକ୍ଟ ମିଳିଲା। ଡିଷ୍ଟ୍ରିକ୍ଟ ପରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମିଳିଲା। କଟକ ରୁରାଲ ସେ ଡିଷ୍ଟ୍ରିକ୍ଟ ପରେ ଏସ୍ପି ହେଲି। ଆଉ ବ୍ରହ୍ମପୁରରେ ପ୍ରଥମ ଏସ୍ପି ହେଇଥିଲି, ଫାଷ୍ଟ ଡିଷ୍ଟ୍ରିକ୍ଟ, ପୋଲିସ ଡିଷ୍ଟ୍ରିକ୍ଟର ପ୍ରଥମ ଏସ୍ପି ହେଇଥିଲି। ଏବଂ ବଲାଙ୍ଗୀରରେ ମଧ୍ୟ ଥିଲି।
ଆପଣ ଯେତେବେଳେ ପୋଲିସରେ ଜଏନ୍ କରିଥିଲେ, ଆପଣ ସବୁବେଳେ ସଚୋଟ ଅଫିସର ଭାବରେ ସମସ୍ତଙ୍କ ପାଖରେ, ସମସ୍ତଙ୍କ ନଜରରେ ଆପଣ ଜଣେ ସଚୋଟ ଅଫିସର ଥିଲେ। ସମସ୍ତେ ପ୍ରାୟ ସମସ୍ତଙ୍କ ମନରେ ଥାଏ, ପୋଲିସ ତ ପୋଲିସ କେବେ ସଚୋଟ ହେଇପାରିବେନି। ଆପଣଙ୍କର ଏଇ ଯେଉଁ ସଚୋଟତାର ଯେଉଁ ପରିଚୟଟା ଆପଣ କେମିତି ସୃଷ୍ଟି କରିଥିଲେ?
ସେଇଟା ନିଜର ଆଚାର ବ୍ୟବହାର ଏବଂ ଲୋକଙ୍କ ସହିତ ସମ୍ପର୍କରୁ ଲୋକ ଜାଣିଯିବେ ସେ କ'ଣ। ବହୁତ ସମୟ ଦୁର୍ନୀତିଗ୍ରସ୍ତ ହେଲେ ନିଶ୍ଚିତ ଭାବରେ ଲୋକ ଜାଣିବେ, ସେ ଅନୁସାରେ ସେମାନେ ରିଆକ୍ସନ୍ ଦିଅନ୍ତି। ଆଉ ତେଣୁ ମୁଁ କିଛି ଫେଭର ଦେଖେନି ଷ୍ଟେଟ୍କୁ ଯେ ମୁଁ ଅନେଷ୍ଟ ବୋଲି। ଅନେଷ୍ଟ ଆମର ହେଉଛି କର୍ତ୍ତବ୍ୟ, ଡ୍ୟୁଟି। ସେଟା ଡ୍ୟୁଟି ବାଉଣ୍ଡ ଯେ ଆମେ ଅସାଧୁ ଉପାୟ ଅବଲମ୍ବନ କରିବୁନି, ଭଲ ଉପାୟ ଅର୍ଜନ କରିବୁ ଆଉ ସେଥିରେ କୌଣସି ସନ୍ଦେହ ରହିବନି। ସେଇଭଳିଆ କାର୍ଯ୍ୟ କଲେ ପବ୍ଲିକ୍ କନଫିଡେନ୍ସ ବଢ଼ିବ, ଲୋକ ଇମ୍ପ୍ରେସନ୍ ବି ଭଲ ହେବ। ସେଇ ହିସାବରେ ମୁଁ ଅଧିକ କିଛି କରିନି, ମୋର କର୍ତ୍ତବ୍ୟଟା ମୁଁ କରିଛି।
ସେ ସମୟରେ ପୋଲିସ ଅଫିସର, ଆପଣଙ୍କ ସମୟରେ, ଆପଣ ଯେତେବେଳେ ଚାକିରି କରିଥିଲେ ସେ ସମୟରେ ପୋଲିସ ଅଫିସର, ବର୍ତ୍ତମାନର ପୋଲିସ ଅଫିସର, କର୍ତ୍ତବ୍ୟରେ ଟିକେ ଏପଟ ସେପଟ ହେଉଛି କି ପୋଲିସ ଅଫିସର୍ସ ମାନଙ୍କର?
ହେଉଛି, ପରିବର୍ତ୍ତନ ହେଉଛି। ଆଜିକାଲି ପିଲାମାନେ highly qualified, that no doubt, କିନ୍ତୁ ପୋଲିସଠୁ କେତେ ଗୁଡ଼ିଏ ଜିନିଷ ଲୋକ ଏକ୍ସପେକ୍ଟ କରନ୍ତି। ପୋଲିସ ପ୍ରଥମ କଥା ହେଉଛି ଜ୍ଞାନ ଥିବ ପୋଲିସର, ପ୍ରଫେସନାଲ ନଲେଜ ଭଲ ଥିବ ଏବଂ ପ୍ରମ୍ପଟଲି କାମ କରିବ ଆଉ ଲୋକମାନଙ୍କୁ ଭଲ ବ୍ୟବହାର ଦେଖିବା ପାଇଁ ନିଜେ ସବର୍ଡ଼ିନେଟକୁ ଉପଦେଶ ଦେବ ଏବଂ କୌଣସି ଧର୍ତ୍ତବ୍ୟ ଅପରାଧ ଆସିଲେ, ରିପୋର୍ଟ ଆସିଲେ, ରିପୋର୍ଟକୁ ପ୍ରତ୍ୟାଖ୍ୟାନ ନ କରି ସିଧା କେସ୍ ରେଜିଷ୍ଟ୍ରେସନ କରିବ। ସେ ଦରକାର ପଡ଼ିଲେ ଭେରିଫିକେସନ୍ କରାଯାଇପାରେ ଦିନେ 2 ଦିନ ଭିତରେ। କିନ୍ତୁ ଏଫଆଇଆର୍ ଠିକ୍ ସମୟ ନ କଲେ ତାର ସୁଯୋଗ ନେବ ଯେ ଆକ୍ୟୁଜ୍ ଯେ ତାର ନିଶ୍ଚୟ ସୁବିଧା ନେବ, ତାଙ୍କ ଓକିଲ ନିଶ୍ଚିତ ଭାବରେ ପଏଣ୍ଟ ଆଉଟ୍ କରିବେ ଏଇ ସବୁ ଡେଫିସିଏନ୍ସି ଅଛି। ତେଣୁ ଭଲ ଭାବରେ ତାକୁ ପରୀକ୍ଷା କରି ପଠେଇଲେ ଏବଂ ସାକ୍ଷୀମାନେ ସହଯୋଗ କଲେ ତାହେଲେ କନଭିକ୍ସନ୍ ହେଇଯିବ, ମାନେ ଦଣ୍ଡ ତାକୁ ମିଳିବ।
ଆପଣଙ୍କର କ୍ୟାରିୟର ଭିତରେ ଏମିତି କିଛି ଘଟଣା କେବେ ଘଟିଛି କି, ଯୋଉଟାକି ଆପଣ ଗୋଟେ ନିର୍ଦ୍ଦୋଷକୁ କେବେ ବି ଦଣ୍ଡ ଦିଆଯାଇନି, ସବୁବେଳେ ନିର୍ଦ୍ଦୋଷ ନିର୍ଦ୍ଦୋଷରେ ଖଲାସ ହେଇଛି?
ନାଇଁ, ମୋର ମନେ ପଡ଼ୁନି ଏମିତି କି ଭଲ ଲୋକକୁ ପନିସମେଣ୍ଟ ଦେବା ମୋ ଜ୍ଞାତସାରରେ କିଛି ହେଇନି। କେସ୍ ହୁଏ, ବହୁତ ଲୋକ ପଡ଼ନ୍ତି ଆଉ ତେଣୁ ଭଦ୍ର ଅଭଦ୍ର ସେଇଟା ସେମାନେ କହିବେ, କିନ୍ତୁ ଅଭଦ୍ରତା ହେବା ଉଚିତ ନୁହେଁ। ଲୋକମାନଙ୍କୁ ଯେତେ ଭଦ୍ର ବ୍ୟବହାର କରିବ, ଲୋକମାନେ ପୋଲିସ ଉପରେ କନଫିଡେନ୍ସ ବଢ଼ିବ।
ଆପଣଙ୍କ ଲାଇଫରେ, ଆପଣଙ୍କର ଯେଉଁ ଚାକିରି କାଳ ଭିତରେ ଏମିତି ଗୋଟେ କିଛି ସିଚୁଏସନ୍ କେବେ ଆସିଛି କି ଆପଣ ଗୋଟେ ଲୋକକୁ କାଉନସିଲିଂ ମାଧ୍ୟମରେ ବି ତାକୁ ଗୋଟେ ଭଲ ବାଟକୁ ନେଇ ଆସିଛନ୍ତି?
ବ୍ରହ୍ମପୁରରେ ମୁଁ ପ୍ରଥମ ଏସ୍ପି ଥିଲି। ପ୍ରଥମ ଜିଲ୍ଲା କ୍ରିଏଟ୍ ହେଲା, ମୁଁ ଏସ୍ପି ଥିଲି। ଏସ୍ପି ଥିବା ସମୟରେ ବ୍ରହ୍ମପୁରରେ ସେତେବେଳେ ଗୋଟେ ବହୁତ ଆଣ୍ଟି ସୋସିଆଲ ଆକ୍ଟିଭିଟି ହେଉଥିଲା। ବ୍ରହ୍ମପୁରକୁ ଗୋଟେ ପୋଲିସ ଡିଷ୍ଟ୍ରିକ୍ଟ କରିଦିଆଗଲା ଏବଂ ପ୍ରଥମ ଏସ୍ପି ମୁଁ ହେଲି। ପୋଲିସ ଡିଷ୍ଟ୍ରିକ୍ଟରେ ଯେଉଁ ହେଲା, ସେଥିରେ ମୋତେ ପୋଷ୍ଟିଂ କଲା ପରେ ମୁଁ ଲୋକମାନଙ୍କ ସପୋର୍ଟ ବହୁତ ପାଇଲି। ଆକ୍ସନ୍ ନିଆଗଲା, ଲୋକ ବି ପୋଲିସକୁ ଡରିଲେ ଏବଂ ପୋଲିସକୁ ବି କେତେ ଲୋକ ସହଯୋଗ କରୁଥିଲେ, ଭଲ କାମ ପାଇଁ ଆପ୍ରିସିଏଟ୍ ବି କରୁଥିଲେ। ତେଣୁ ବ୍ରହ୍ମପୁରରେ ଆଣ୍ଟି ସୋସିଆଲ ମାନେ ଇନଫ୍ୟାକ୍ଟ ତାଙ୍କୁ କୁହାଗଲା, ତମେ ପଳାଅ, ପରେ ଆସିବ।
ସେ ଯୋଉ ଟ୍ରିକ୍ଟା କ'ଣ ଥିଲା? ଆପଣ ଲୋକଙ୍କ ସହିତ ମିଶି ଯାଉଥିଲେ ଆପଣ?
ହଁ, ଲୋକମାନେ ମୋତେ ବହୁତ ସପୋର୍ଟ କଲେ।
କେମିତି ସେଟା କ'ଣ ଟ୍ରିକ୍ କ'ଣ ଥିଲା?
ସେଇଟା because of my action. Action ନେଲି, ଗୁଡ଼ିଏ ଲୋକଙ୍କୁ ତାକୁ ଆଣି କେସ୍ ମ୍ୟାଟରରେ ତାଙ୍କୁ ଗିରଫ କରାଗଲା। ସେଗୁଡ଼ା ସବୁ ନୋନ୍ ଆଣ୍ଟି ସୋସିଆଲ। ଏଇ ଯେଉଁ ପୋଷ୍ଟିଂ ହେଲା ବ୍ରହ୍ମପୁରରେ, ତାର ମୂଳ କାରଣ ହେଲା ଲକ୍ଷ୍ମଣ ନନ୍ଦ, ଲକ୍ଷ୍ମଣ ମହାପାତ୍ରଙ୍କର ମର୍ଡ଼ର। ଲକ୍ଷ୍ମଣ ମହାପାତ୍ର ଥିଲେ ଜଣେ ଏମ୍ପି, ସିଟିଂ ଏମ୍ପି ଥିଲେ ସିପିଆଇର। ତାଙ୍କୁ ଆଣ୍ଟି ସୋସିଆଲ ମାନେ ମିଶି ଖଲିକୋଟ କଲେଜ ସାମ୍ନାରେ ତାଙ୍କୁ ହାଣି ମାରିଦେଲେ। ତା ପରଦିନ ଚିଫ୍ ମିନିଷ୍ଟର ସେତେବେଳେ ଜାନକୀ ବାବୁ ଥିଲେ, ସେ ମୋତେ ଡକେଇଲେ। ମୋତେ ଡାକିକିରି କହିଲେ, ତମେ ବ୍ରହ୍ମପୁର ଯିବ। ମୁଁ କହିଲି, ବ୍ରହ୍ମପୁର ତ ଡିଷ୍ଟ୍ରିକ୍ଟ ନୁହେଁ। ନା, ଆଜିଠୁ କରିଦିଆଯିବ ପୋଲିସ ଡିଷ୍ଟ୍ରିକ୍ଟ। ସେ ଅର୍ଡ଼ରଟା ମୁଁ ପାଇନି, କିନ୍ତୁ କହିବେ ତ ଚାଲିଯାଅ, ଅର୍ଡ଼ରଟା ଯାଉଛି। ସେଇ ହିସାବରେ ମୁଁ ଚାଲିଗଲି। ତା ପରଦିନଠୁ କାର୍ଯ୍ୟ ଆରମ୍ଭ କଲି। ସମୟ ମୋର ସୌଭାଗ୍ୟ, ଗୋଟେ ଫିଅର୍ ଆସିଲା ତାଙ୍କ ଭିତରେ, ଆଣ୍ଟି ସୋସିଆଲ।
ଭୟ ଭାବ ଆସିଲା।
ହଁ, ତାକୁ ଦିଆଗଲା 3 ଦିନ, 3 ଦିନ ଭିତରେ ବ୍ରହ୍ମପୁର ଛାଡ଼ ଏବଂ ଯେତେବେଳେ ବ୍ରହ୍ମପୁର ଆସିବ, ପୋଲିସ କହିକିରି ଆସିବ। ଏଇଟା ବହୁତ କାମ କଲା।
ସେମାନେ ଡରିଗଲେ। ତେଣୁ ମୋତେ ଥାନାକୁ ମୁଁ ଗଲାବେଳକୁ ଗୋଟେ ବଡ଼ ଆଣ୍ଟି ସୋସିଆଲ ବସିଥାଏ, ଆସିକି ମୋ ଗୋଡ଼ ତଳେ ପଡ଼ିଗଲା। କହିଲା, "ସାର୍, ମୋତେ ସୁଟ୍ କରି ମାରିଦେବେନି।" ତ ଗୋଟେ କିଏ ଇମ୍ପ୍ରେସନ୍ ଦେଲା, SP shoot କରି ମାରିଦେବ। ମୁଁ କହିଲି, ନାଇଁ, ମୁଁ ସେମିତି କରିବାର ନାହିଁ। ବଟ୍ ତୁ କାହିଁ ଛାଡ଼ି ବ୍ରହ୍ମପୁର ଛାଡ଼ିନୁ କାହିଁକି? ନା, ମୁଁ ଛାଡ଼ିଦେବି। କହିଲି, ଆସିଲା ବେଳକୁ କହିକିରି ଆସିବୁ। ସେଇଟା ବହୁତ କାମ କଲା।
ମାନେ ଆପଣଙ୍କର ଆକ୍ସନଟା ବହୁତ ଷ୍ଟ୍ରିକ୍ଟ ଥିଲା।
ହଁ, ଷ୍ଟ୍ରିକ୍ଟ ଥିଲା। ସେଇଟା ଡିସ୍କ୍ରିମିନେସନ୍ କିଛି ନଥିଲା। ସେଇଟା ପବ୍ଲିକ୍ ଇଣ୍ଟରେଷ୍ଟରେ କରିବାକୁ ପଡ଼ିବ। ପୋଲିସ ଗୋଟେ କଥା, ଦୃଢ଼ କଥା ଦରକାର। ପୋଲିସର ତୁମ ଉପରେ କନଫିଡେନ୍ସ ପବ୍ଲିକଙ୍କର ରହିବା ଉଚିତ। ସେଇଟା ଯଦି ଚାଲିଗଲା, ତାହେଲେ ମାନେ professionally you are a failure. ତେଣୁ ବ୍ରହ୍ମପୁର challenging job and I manage. ଆଉ ବଲାଙ୍ଗୀର ଜିଲ୍ଲା ବି ମଧ୍ୟ ସେମିତି ଗୋଟେ ବଡ଼ ଭଲ ଡିଷ୍ଟ୍ରିକ୍ଟ। ଲୋକମାନେ ଏଡୁକେଟେଡ଼ ଲୋକ ବହୁତ, କନସିୟସ୍ ଅଫ୍ the right. ସେଠି ମୋତେ SP ହେବାର ସୁଯୋଗ ମିଳିଥିଲା। ଆଉ ସେତେବେଳେ ବି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା। ସୁରେଶ ପୂଜାରୀ ସେତେବେଳେ ନେତୃତ୍ୱ ନେଇଥିଲେ ସେତେବେଳେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ମୋତେ ପୋଷ୍ଟିଂ କଲା। ସେଇ ସମୟରେ ଯେତେ ଦିନ ମୁଁ ରହିଛି, 2 ବର୍ଷ ରହିଛି, ଯଥାସାଧ୍ୟ ମୁଁ ଚେଷ୍ଟା କରିଛି ଯାହା ଶାନ୍ତି ପ୍ରତିଷ୍ଠା ପାଇଁ, ସେଇଟା ହେଇପାରିଛି। ସେଥିପାଇଁ ମୁଁ ସନ୍ତୁଷ୍ଟ। ଲୋକ ବି ପସନ୍ଦ କରିଛନ୍ତି।
ବ୍ରହ୍ମପୁର ଆଉ ବଲାଙ୍ଗୀର ଦୁଇଟା ଜିଲ୍ଲାର SP, କୋଉ ମାନେ ଜିଲ୍ଲାଟା ଆପଣଙ୍କୁ ବେଶୀ ସାଟିସ୍ଫାକ୍ସନ୍ ମିଳିଥିଲା SP?
ବ୍ରହ୍ମପୁରରେ ମିଳିଥିଲା।
ବ୍ରହ୍ମପୁରରେ ମିଳିଥିଲା।
ଆଉ ସେ ବଲାଙ୍ଗୀରରେ ବି ମିଳିଥିଲା। କିନ୍ତୁ ବ୍ରହ୍ମପୁର ଟିକେ ବଡ଼ ଇନସିଡେଣ୍ଟ ହେଇଯାଇଥିଲା, MP ତାକୁ ମାରିଦେଲେ, ସେଟା ଅଲ୍ ଇଣ୍ଡିଆ ନ୍ୟୁଜ୍।
ଆପଣ ଜାନକୀ ବାବୁଙ୍କ ମୁଖ୍ୟମନ୍ତ୍ରୀ ସମୟରେ କାମ କରିଛନ୍ତି। ତାଙ୍କ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ କାମ କରିଛନ୍ତି।
ନାଇଁ, ଅନ୍ୟମାନଙ୍କ, ଗିରିଧର ଗମାଙ୍ଗ ଏବଂ ଆଉ ଜଣେ ଥିଲେ ଆଦିବାସୀ ମୁଖ୍ୟମନ୍ତ୍ରୀ।
ହେମାନନ୍ଦ ବିଶ୍ୱାଳ।
ହଁ।
ହେମାନନ୍ଦ ବିଶ୍ୱାଳ।
ହେମାନନ୍ଦ ବିଶ୍ୱାଳ, ଏ ସମସ୍ତେ ଥିଲେ।
ଆପଣଙ୍କୁ ବେଶୀ କୋଉ ମୁଖ୍ୟମନ୍ତ୍ରୀଙ୍କ ସରକାରରେ, କାହା ସରକାରରେ ବେଶୀ କାମ କରିବା ପାଇଁ ଆପଣଙ୍କୁ ମାନେ ପୁରା ଇଣ୍ଡିପେଣ୍ଡେଣ୍ଟ ମିଳିଛି, ପୁରା ଫ୍ରିଡମ୍ ମିଳିଛି, ଆପଣ ଆରାମରେ କାମ କରିପାରୁଛନ୍ତି, ଯାହା ଚାହିଁଛନ୍ତି ସେଟା
ମୋତେ ଫ୍ରିଡମ୍ ମୁଁ ତ ନିଜେ ଆସର୍ଟ କରେ। ତେଣୁ ସେଇ ହିସାବରେ କିଛି ଅସୁବିଧା ନଥିଲା। କେହି ପ୍ରତିବନ୍ଧକ କରିନାହାନ୍ତି ଏବଂ ସେମାନେ ଚିଫ୍ ମିନିଷ୍ଟର, ସେମାନେ ବହୁତ ସାହାଯ୍ୟ, ଏନକରେଜ କରୁଥିଲେ ଭଲ କାମ ପାଇଁ। ତ ଜାନକୀ ବାବୁ, ନବୀନ ବାବୁ।
କେବେ କୌଣସି ସରକାର ଦଳରେ ଥିଲାବେଳେ କେବେ ସରକାର ଦଳ ପକ୍ଷରୁ ଚାପ ପଡ଼ିନି ଆପଣଙ୍କର ଯୋଉ ସଚୋଟ ଅଫିସର ଭାବରେ ଆପଣ ଏମିତି କରିପାରିବେନି, ସେମିତି କରିପାରିବେନି, କେବେ ଗୋଟେ ପ୍ରେସର ପଡ଼ିନି ଯେ ଆପଣଙ୍କ କାର୍ଯ୍ୟଶୈଳୀକୁ ଟିକେ ନୀତିଭ୍ରଷ୍ଟ କରିବା?
ମୋତେ ଡାଇରେକ୍ଟଲି କେହି କହନ୍ତିନି। ହୁଏତ କଥାବାର୍ତ୍ତା ହେଇଥିବେ, କିନ୍ତୁ ତାର ପ୍ରଭାବ କିଛି ପଡ଼େନି।
ଆପଣ ଯେତେବେଳେ ଭିଜିଲାନ୍ସର ଡାଇରେକ୍ଟର ଥିଲେ, ଭିଜିଲାନ୍ସ ଡାଇରେକ୍ଟର ଥିଲାବେଳେ ସାଧାରଣତଃ ଏଇଠି ବହୁତ ଦୁର୍ନୀତିଗ୍ରସ୍ତ ଅଫିସର୍ସ ମାନଙ୍କୁ ପାଖରେ ଭିଜିଲାନ୍ସ ରେଡ୍ ହୁଏ। ସେମିତି କେବେ କିଛି ରେଡ୍ ହେଲା ବେଳେ ଆପଣଙ୍କ ପାଖରେ କିଛି ସେମିତି କୌଣସି ଉପରୁ ବା ସଚିବାଳୟରୁ?
ମୋର ସେ ଅନୁଭବ ନାହିଁ।
ନାହିଁ।
ଭିଜିଲାନ୍ସ କେସରେ ମୋତେ କେହି କହିନାହାନ୍ତି। ଯାହା ଡିସିସନ୍ ନେଉଥିଲି, ମୁଁ ନେଉଥିଲି। But chief minister were happy.
ହଁ, ଆପଣ କାର୍ଯ୍ୟ
ନହେଲେ ଏତେ ଦିନ ରଖିଲେ କି? ମୁଁ 6 ବର୍ଷ ରହିଲି ଡାଇରେକ୍ଟର ହିସାବରେ। ତାପରେ ଜେନେରାଲ ସେତେବେଳେ ବୟସ ମୋର ପ୍ରାୟ ସରିଯାଇଥିଲା। ବର୍ଷ ଖଣ୍ଡେ ରହିଲି। ତାପରେ ରିଟାୟାର କଲି। ରିଟାୟାର କଲା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଚେୟାରମ୍ୟାନ୍ ହେଲି। ତେଣୁ ସରକାର ମୋ ପ୍ରତି କିଛି ଅନ୍ୟାୟ କରିନାହାନ୍ତି।
ସରକାର ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି କାମ କରିବା।
ସପୋର୍ଟ କରିଛନ୍ତି।
ବର୍ତ୍ତମାନର ଯେଉଁ ପୋଲିସ ଅଫିସର୍ସ ମାନେ ଆସିଛନ୍ତି, ଧରନ୍ତୁ ମୁଁ ନିର୍ଦ୍ଦୋଷ, ମୁଁ ଗୋଟେ ଏଫଆଇଆର ଦେବା ପାଇଁ ଥାନାକୁ ଯାଇଛି, କିନ୍ତୁ ସେଇ ଏଫଆଇଆରଟା ମୋର ଯେଉଁଟା ମୁଁ ଚାହୁଁଛି ସେଇଟା ହେଉନି, ବରଂ ଗାଳି ମନ୍ଦ ଶୁଣୁଛି। ଏମିତି କିଛି କିଛି ଜାଗାରେ ଥାନା ମାନଙ୍କରେ ହେଉଛି। ସେଇଠି ପୋଲିସ ଅଫିସର୍ସ ମାନଙ୍କର କ'ଣ ଦକ୍ଷତା ରହିବା ଦରକାର? ସେ ଯେଉଁ
କ'ଣ ହେଉଛି, ତାକୁ ମୂଳକୁ ଯିବାକୁ ହେଲେ ମୁଁ ଜାଣିବାରେ ପ୍ରଥମ କାରଣ ହେଲା ଆମର ଆବଶ୍ୟକତା ଯେତେ ଆଇନ ଶୃଙ୍ଖଳା, ଅପରାଧ ବା ଅନ୍ୟାନ୍ୟ ସବୁ ଯେଉଁ ପୋଲିସ କାର୍ଯ୍ୟ ଅଛି, ସେଥିରେ ପୋଲିସ ପାରିବ ତ? ସେ ତ ମଣିଷ, ସେ କେତେ ଘଣ୍ଟା କାମ କରିପାରିବ? 18 ଘଣ୍ଟା କାମ କରିପାରିବ? କିନ୍ତୁ ପୋଲିସ ମାନେ 18 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି ଥାନ୍ତି। ମାନେ ଉପାୟ ନାହିଁ, ଲୋକ ନାହାନ୍ତି, ଗୋଟେ କଲ୍ ଆସିଲା କେଉଁଠୁ ଗଲା, ଯିବାକୁ ତ ପଡ଼ିବ।
କେତେ ଲୋକ ଥାନା?
ତାମାନେ ଆମର ଷ୍ଟାଫ ସଂଖ୍ୟା କମି ଯାଉଛନ୍ତି, ପୋଲିସ ଷ୍ଟାଫ।
ନାଇଁ, ଏବେ ବଢ଼ଉଛନ୍ତି ଏବେ, କିନ୍ତୁ ଯେତେ ବଢ଼ିବା କଥା ବଢ଼ୁନି।
ଲୋକ ସଂଖ୍ୟା ଅନୁସାରେ ପୋଲିସଙ୍କ ସଂଖ୍ୟା କମ ଅଛି।
ତାପରେ କ'ଣ ହେଉଛି, କେସ୍ଟା ଇନଭେଷ୍ଟିଗେସନ ଠିକ୍ ଭାବରେ ହେଉନି। କାରଣ ସେଇଟା ସମ୍ଭବ ହେଉନି ତାଙ୍କ ପ୍ରତି ଏତେ। ସେପଟେ ଲ ଆଣ୍ଡ ଅର୍ଡ଼ର ଆସିଲାଣି, କେଉଁଠି ଏକ୍ଜାମିନେସନ୍ ଆସିଲାଣି, ଭିଆଇପି ଆସିଲାଣି, ସବୁ ଥାନାରୁ ପଳେଇବେ ଲୋକ। ଗୋଟେ ଗୋଟେ ଥାନାରେ, ମଫସଲ ଥାନାରେ ତାର ପିପିଲିରେ ଷ୍ଟ୍ରେନ୍ଥ ହେବ 20 ଖଣ୍ଡେ ପୋଲିସ ଲୋକ ଥିବେ। 20-25। କିନ୍ତୁ ସେ ଯେଉଁ ଏରିଆକୁ କହନ୍ତି, ସେ ତ 40-50 ସ୍କୋୟାର କିଲୋମିଟର ପଡ଼ିବ। ଆଉ ଯେତିକି ଲୋକ ଅଛନ୍ତି, ଇଏ ତ ଥାନାରେ ତ ସବୁବେଳେ ତ ଦୁଇଟା ଲୋକ ରହିବେ, ଆର୍ମସ ଆମ୍ୟୁନେସନ୍ ଅଛି, ପାଞ୍ଚ ଛଅଟି ଲୋକ କେତେ କାମ କରିବେ?
ଆଚ୍ଛା, ଷ୍ଟାଫଙ୍କ ସଂଖ୍ୟା ଅଭାବ।
ଇନଭେଷ୍ଟିଗେସନ୍ କ୍ୱାଲିଟି ଖରାପ ହେଉଛି because of that. Sir ପାରୁନାହାନ୍ତି, କାହିଁ ହେବନି? ପୋଲିସ ସେମାନେ ଯେତେବେଳେ ସିବିଆଇ ଯାଉଛନ୍ତି, ଭଲ କାମ କରୁଛନ୍ତି। ଆମର ଓଡ଼ିଶା ପୋଲିସରୁ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ମୁଁ ତ ଥିଲି ଭୁବନେଶ୍ୱରରେ, ଓଡ଼ିଶା ପୋଲିସରୁ ଯାଇଥିଲେ, ସେମାନେ ଭଲ କାମ କରୁଥିଲେ, ସୁନାମ ଅର୍ଜନ କରିଛନ୍ତି ଭଲ ଇନଭେଷ୍ଟିଗେଟର ହିସାବରେ।
ଯଦି ଆମର ଓଡ଼ିଶା ପୋଲିସର ସଂଖ୍ୟାଟା ବଢ଼ାଯାଇ ପାରିବ ବା ବଢ଼ା ଦିଆଯାଇପାରିବ, ତାହେଲେ ଆଇନ ଶୃଙ୍ଖଳାର ଯେଉଁ ଅବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା
ନିଶ୍ଚିତ ଭାବରେ ଭଲ ପ୍ରଭାବ ପଡ଼ିବ। କାରଣ ପୋଲିସ ଭଲ କେସ୍ ଇନଭେଷ୍ଟିଗେସନ୍ କରିବ, ପୋଲିସ କେସ୍ ଏଣ୍ଟରଟେନ୍ କରି ଆକ୍ୟୁଜକୁ ଆରେଷ୍ଟ କରିବ। ଏଇସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଭଲ ହେବ। ନହେଲେ ତାପରେ ଟ୍ରାଏଲ୍ ମଧ୍ୟ ଜଲ୍ଦି ହେଇପାରିବ। ଅଫିସର ଏମାନେ ଚାକିରି ଥିବେ ବା ଚାକିରି ଅବସର ନେବେ, ସାକ୍ଷୀ ହିସାବରେ ଥିବେ ଯଦି କୋର୍ଟ ଆଟେଣ୍ଡ କରିବାକୁ ପଡ଼ିବ ଆଉ ସେମାନଙ୍କ କେୟାର ନେବାକୁ ପଡ଼ିବ। ସୋ ଖାଲି ଇନଭେଷ୍ଟିଗେସନ୍ ଭଲ ହେଲେ ହେବନି, ପରେ ପ୍ରସିକ୍ୟୁସନ୍ ବ୍ୟବସ୍ଥାଟାକୁ ମଧ୍ୟ ଜଗିବାକୁ ପଡ଼ିବ। ସେଇଟା ବୋଧେ ଟିକେ ନେଗ୍ଲେକ୍ଟେଡ଼ ହେଇଯାଉଛି, ସେଇଟା ପ୍ରତି ଦୃଷ୍ଟି ଦେବା ଦରକାର। ଆବଶ୍ୟକତା ଅନୁସାରେ ଷ୍ଟାଫ୍ ଦେବା କଥା।
ଆପଣ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ସେଇ ଡିପାର୍ଟମେଣ୍ଟକୁ କ'ଣ ଆପଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ଯାହା ରିସୋର୍ସେସ୍ ଅଛି ସେଇଥିରେ ସାଧ୍ୟ ମତେ କାମ କର। ଆମେ ସରକାରଙ୍କୁ କହୁଛୁ, ସରକାର ଶୁଣିବେ କେତେବେଳେ ଶୁଣିବେ। ଏବେ ବଢ଼େଇଛନ୍ତି କ'ଣ ମିଲିଟାରୀ ପୋଲିସ ଆଉ ହୋମଗାର୍ଡ଼ ଏମିତି ସବୁ କ'ଣ ବଢ଼େଇଛନ୍ତି ଶୁଣିଛି। ତେଣୁ ପୋଲିସ ତା ଦାୟିତ୍ୱ ତୁଲେଇବ, ସେ ପୋଲିସ ହାତରେ ସେମିତି ଥିବା ଦରକାର। ଲୋକ ପୋଲିସ 2 ଜଣ ଲୋକ ମିନିମମ୍ ରହିବେ ଥାନାରେ, କାରଣ ଆର୍ମସ ଆମ୍ୟୁନେସନ୍ ଆସିଲେ କିଏ ଲୁଟ୍ କରିଦେବ, କିଏ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଯିବ। ତେଣୁ ସବୁବେଳେ ଦୁଇଟା ଆଉ ରହିଲେ କେତେ ମଫସଲ ଥାନା ଗୋଟେ ଆଉ 7, 8, 10ଟା ଲୋକ ଥିବେ, ସେଥିରେ ସେ କ'ଣ କରିବ?
ଆପଣଙ୍କର ଏଇ ଯେଉଁ ସମୟ ରିଟାୟାର୍ଡ ପରେ ଆପଣ ସରକାରଙ୍କର ମଧ୍ୟ କିଛି କିଛି ଜାଗାରେ କାମ କରିଥିଲେ, ତାପରେ ଏବେ କେମିତି ସମୟଟା କେମିତି ଅତିବାହିତ କରୁଛନ୍ତି?
ସମୟଟା ଟିକେ ଫିଜିକାଲ ଏକ୍ସରସାଇଜ ଟିକେ କରୁଛି। ତାପରେ ଖବରକାଗଜ ଗୁଡ଼ିଏ ମଗାଉଛି। ପଢ଼େ। କେତେବେଳେ କେମିତି ଗୋଟେ ଭଲ ବହି ମିଳିଲେ, ବଡ଼ ବହି କେତେବେଳେ ପଢ଼େ। ତେଣୁ ଚାଲିଛି।
ଆପଣଙ୍କର ଯେଉଁ କାହା ଲେଖା, ଏତେ ବଡ଼ ବଡ଼ ଲେଖକ ଅଛନ୍ତି, କାହା ଲେଖା ବେଶୀ ପଢ଼ିବାକୁ ଭଲ ପାଆନ୍ତି? କିମ୍ବା ଜାନକୀ ବାବୁ ତ ଜଣେ ଭଲ ଉଚ୍ଚକୋଟୀର ବି ଲେଖକ ଥିଲେ, ତାଙ୍କର କୋଉ ବହି ଆପଣଙ୍କୁ ବେଶୀ ପଢ଼ିବାକୁ ଭଲ ଲାଗେ?
ଜାନକୀ ବହି ମୁଁ ପଢ଼ିନି।
ପଢ଼ିନାହାନ୍ତି?
ହଁ, ତାଙ୍କ ପ୍ରଜାତନ୍ତ୍ର ଥିଲାବେଳେ ଏଡ଼ିଟର ସେ, ସେତେବେଳେ ପ୍ରଜାତନ୍ତ୍ର ପଢ଼ୁଥିଲୁ, ଭଲ କରୁଥିଲେ ସେତେବେଳେ। ତାପରେ ସର୍କୁଲେସନ୍ କମିଗଲା ପରେ।
ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ତ ତାଙ୍କ ସହିତ ଡାଇରେକ୍ଟ ଇଏରେ ଆସିଥିବେ, ଆଉ ତାଙ୍କର କୋଉ ଗୁଣଟି ଆପଣଙ୍କୁ ବେଶୀ ଭଲ ଲାଗେ?
ତାଙ୍କର ଧୈର୍ଯ୍ୟ, ତାଙ୍କର ବ୍ୟବହାର ବହୁତ ଉଚ୍ଚକୋଟୀର। ଆଉ ବହୁତ ଜ୍ଞାନୀ ଲୋକ ସେ। ସବୁ ବିଷୟରେ ଜାଣିଛନ୍ତି। ଆଉ ତେଣୁ ଯାହାକୁ କହନ୍ତି ଗୋଟେ ସ୍କଲାରଲି ଲୋକ, ସେଇ ହିସାବରେ ନିଶ୍ଚିତ ଭାବରେ ମୁଁ କହିବି ସେ ବହୁତ ଭଲ।
ଗିରିଧାରୀ ଗମାଙ୍ଗଙ୍କ ସମୟରେ ମଧ୍ୟ
ଗିରିଧାରୀ ଗମାଙ୍ଗ,
ତାଙ୍କର କୋଉ ଗୁଣଟି ବେଶୀ ଆପଣଙ୍କୁ ଭଲ ଲାଗେ?
ତାଙ୍କ ସାଙ୍ଗେ ବି ମୁଁ ମିଟ୍ କରିଛି ଏବଂ ଆଲୋଚନା ବି କରିଛି। ସେ ପୋଲିସ IPS ଇଏ ପାଇଁ, SP ପାଇଁ ପ୍ରମୋସନ୍ ଏସବୁ ବିଷୟରେ ଯାହା କହିଛି, ସେ ତାକୁ ଗ୍ରହଣ କରିଥିଲେ। ସେଇ ହିସାବରେ ତାପରେ ଆଉ ଜଣ କିଏ ଥିଲେ।
ଆପଣ ବିଜେଡ଼ିର ଯିଏ 24 ବର୍ଷ 25 ବର୍ଷ ଧରି କଣ୍ଟିନ୍ୟୁଅସଲି ମୁଖ୍ୟମନ୍ତ୍ରୀ ଥିଲେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ବି କାମ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୋଉ ଗୁଣଟି ଆପଣଙ୍କୁ ବେଶୀ ଭଲ ଲାଗେ?
ତାଙ୍କର ସେ ବେଶୀ କଥାବାର୍ତ୍ତା କରନ୍ତିନି।
ଆଜ୍ଞା, ତାଙ୍କ ସହିତ ଡାଇରେକ୍ଟ ସଂସ୍ପର୍ଶରେ ଆସିଛନ୍ତି?
ହଁ, right.
ହଁ।
ସେ ଜଲ୍ଦି ବୁଝନ୍ତି, କମ୍ କହନ୍ତି। ସେଇ ହିସାବରେ ସେ ବି ପ୍ରଶାସନରେ ତାଙ୍କର ବି ବହୁତ ଅବଦାନ ଅଛି ଏବଂ ଆମମାନଙ୍କୁ, ଅଫିସରମାନଙ୍କୁ ମଧ୍ୟ ସେ କେବେ ହଇରାଣ କରନ୍ତିନି। ସରକାର ଅଫିସର ତାଙ୍କ କାମ ଠିକ୍ ଭାବରେ ଇଣ୍ଡିପେଣ୍ଡେଣ୍ଟଲି କରିବା କଥା କରୁଛନ୍ତି। ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ବି ଭଲ ଚାଲିଛି।
ଆପଣ ଯେତେବେଳେ ଭିଜିଲାନ୍ସର ଡାଇରେକ୍ଟର ଥିଲେ, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ସରକାରରେ ଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଥିଲେ। କେବେ ତାଙ୍କ ସହିତ ଡାଇରେକ୍ଟ ଏଇ ଭିଜିଲାନ୍ସ ବାବଦରେ କଥାବାର୍ତ୍ତା ହେଇଛନ୍ତି?
ସେ ନବୀନ ବାବୁ?
ହଁ।
ତାଙ୍କ ପାଖକୁ ଫାଇଲ୍ ଯାଏ ଆଉ।
ସେ ଡାକିଛନ୍ତି ଆପଣଙ୍କୁ କେବେ?
ହଁ, ସେ ଡାକିଛନ୍ତି।
କ'ଣ ସବୁ ଡିସ୍କସନ୍, କେବେ କିଛି ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍?
ନାଇଁ, ସେ ଯଦି କ'ଣ ଥିବ, କାହା ଆଲିଗେସନ୍ ଥିବ, କୁହନ୍ତି, ଅଳ୍ପ କଥାବାର୍ତ୍ତା।
ଆପଣଙ୍କୁ ଏତେ ତିନି ଚାରି ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିଛନ୍ତି, ତାଙ୍କ ସହିତ ଡାଇରେକ୍ଟ ସଂସ୍ପର୍ଶରେ ଆସିଛନ୍ତି, କେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବେଶୀ ଭଲ ଲାଗିଛନ୍ତି?
ମୋତେ ନବୀନ ବାବୁ, ଜାନକୀ ପଟ୍ଟନାୟକ ଦୁଇ ଜଣ ବହୁତ ଭଲ ଲାଗେ।
ଦୁଇ ଜଣଙ୍କୁ ଯଦି ଆମେ ନେବା, ଜାନକୀ ବାବୁଙ୍କର ବେଶୀ ଭଲ ଗୁଣ କ'ଣ, ନବୀନ ବାବୁଙ୍କର ବେଶୀ ଭଲ ଗୁଣ କୋଉଟା ବେଶୀ ଭଲ ଲାଗିଛି ଆପଣଙ୍କୁ?
ଜାନକୀ ପଟ୍ଟନାୟକ ନଲେଜେବୁଲ ଲୋକ ଏବଂ ଭାରି ଧୈର୍ଯ୍ୟବାନ, ବ୍ୟବହାର ଭଲ। ବହୁତ ସମୟ ସେ କାମ କରନ୍ତି। ରାତି 1 2ଟା ହେଇଯାଏ ଏବଂ ତାଙ୍କ ପାଖରେ ପହଞ୍ଚିବା ମଧ୍ୟ କଷ୍ଟ ନୁହେଁ, ସାଧାରଣ ଲୋକଟେ ବି ଯାଇପାରିବ।
ପହଞ୍ଚି ପାରିବ,
ତାଙ୍କ ଧୈର୍ଯ୍ୟ ବହୁତ। ଆଉ ନବୀନ ବାବୁ ଟିକେ ଅଲଗା, କିନ୍ତୁ ନବୀନ ବାବୁ ବି ହୃଦୟଟା ଭଲ। କୌଣସି ଭଲ ଅଫିସରକୁ ସେ ହଇରାଣ କରନ୍ତିନି, ବଡ଼ ପ୍ରୋଟେକ୍ସନ୍ ଦିଅନ୍ତି ଭଲ ଅଫିସରକୁ। ଆଉ ସେ ତାଙ୍କ ଟ୍ରଷ୍ଟେଡ଼ ଲୋକଙ୍କ ଦ୍ୱାରା ସେ ଶାସନ କରୁଥିଲେ। ଯାହାକୁ ଟ୍ରଷ୍ଟ କରୁଥିଲେ, ପ୍ୟାରୀମୋହନ ମହାପାତ୍ର ଥିଲେ, ସେ ତାଙ୍କୁ ସାହାଯ୍ୟ କରୁଥିଲେ। ପରବର୍ତ୍ତୀ କାଳରେ ଯେଉଁମାନେ ସବୁ ହେଲେ, ସେମାନେ ବି ତାଙ୍କ ପ୍ରତି ସମ୍ମାନ ଥାଏ। ଆଉ ତେଣୁ ସେଇ ହିସାବରେ ମୁଁ ଏ ଦୁଇ ଜଣଙ୍କୁ ମୁଁ କହିବି ଭଲ।
ଆପଣଙ୍କୁ କୌଣସି ପାର୍ଟି, କଂଗ୍ରେସ ହଉ, ବିଜେଡ଼ି ହଉ, କେବେ ଅଫର୍ ଆସିନି ପଲିଟିକ୍ସରେ ଜଏନ୍ କରିବା ପାଇଁ?
ଆସିଛି, ମୁଁ ଯାଇନି।
କାହିଁକି? ପଲିଟିକ୍ସଟା କ'ଣ ଆପଣଙ୍କୁ ପସନ୍ଦ ନଥିଲା?
ଥିଲା ଯେ, ଥିଲା, ପିଲାଦିନ ଥିଲା।
ହଁ, କାହିଁକିନା ଆପଣ ତ ଛାତ୍ର ଆନ୍ଦୋଳନରେ ବି ଥିଲେ, ଷ୍ଟୁଡେଣ୍ଟ ୟୁନିୟନ କରିଥିଲେ, ପଲିଟିକ୍ସରେ କାହିଁକି ଏଣ୍ଟ୍ରି କଲେନି?
କେଉଁଥିରେ, ପଲିଟିକ୍ସରେ?
ଆଜ୍ଞା।
ନାଇଁ, ଥିଲା, ଘର ପ୍ରୋବ୍ଲେମ୍ ଥିଲା। ତ ମିଳିଗଲା ପରେ କିଏ କହିବ ସାର୍ ବୋଲି IP. ସେଇ ହିସାବରେ ଗଲି, but I am happy as a policeman I did well.
ଦର୍ଶକ ବନ୍ଧୁ, ଇଏ ଥିଲେ ଆମର ଗୋପାଳ ଚନ୍ଦ୍ର ନନ୍ଦ। ଖୋଲା କଥା, ମନ ଭରି ଖୋଲା ଖୋଲା କଥା କହୁଥିଲେ, ଆପଣମାନେ ଶୁଣୁଥିଲେ। ରହୁଛି, ନମସ୍କାର।